Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଭିଲେଜ୍ ସଙ୍ଗ ପୋଏମ୍ର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପେ ତୁମର SA2 ଏକ୍ଜାମରେ ଆସିବ। ତେଣୁ ଏହି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖିବା ସହିତ ଭିଡ଼ିଓଟିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖ। ଏହା ସହିତ ଗୋଟିଏ ଲାଇକ୍ କରିବା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଷ୍ଟାର୍ଟ କରିବା question number 1। Question number 1 କହିଲା ପିଲାମାନେ, the poem Village Song is written by dash. Village Song ପୋଏମ୍ର writer ବା ପୋଏଟ୍ କିଏ ଅଟନ୍ତି ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା ସରୋଜିନୀ ନାଇଡୁ, ଜର୍ଜ ହର୍ବର୍ଟ, ୱିଲିୟମ ୱାର୍ଡସୱର୍ଥ, ଆଲଫ୍ରେଡ ଟେନିସନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option A, Sarojini Naidu Village Song ପୋଏମ୍ର poet ଅଟନ୍ତି। Question number 2, the poem Village Song appeared in the book dash. ଏଇଟା ବି କୋଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇ ଯେଉଁ ଭିଲେଜ୍ ସଙ୍ଗ ପୋଏମ୍ଟି କେଉଁ ବହିରେ ସ୍ଥାନ ପାଇଛି ବା କେଉଁ ବହିର ଏକ କବିତା ଅଟେ ବୋଲି ସେ ବା ପଦ୍ୟ ଅଟେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା Honey Child, Cradle Song, The Golden Threshold, the Gitanjali. Right ଆନ୍ସର୍ଟି ହେଉଛି option B, The Golden Threshold. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ଟି କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 3 ଦେଲା, the number of questions asked by the mother to her daughter is dash. ମାଟି ଝିଅକୁ କେତୋଟା ପ୍ରଶ୍ନ ପଚାରିଛି ବୋଲି ଏଠି ସେ କହିଛି। 2, 3, 4, 5। ତ ଟୋଟାଲ ପୋଏମ୍ରେ ଆମର ମା ଝିଅକୁ ଚାରୋଟି ପ୍ରଶ୍ନ ପଚାରିଛି। ତେଣୁ ରାଇଟ୍ ଆନ୍ସର୍ଟା ହେଲା option B. Question number 4, who was the first Indian woman to become the president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା ପ୍ରତିଭା ପାଟିଲ, ଆନି ବେସାନ୍ତ, ସରୋଜିନୀ ନାଇଡୁ, କମଲା ନେହେରୁ। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କ୍ୱେଶ୍ଚିନ୍ 4ର ଅପସନ୍ ବି, ସରୋଜିନୀ ନାଇଡୁ। ସେ ହେଉଛନ୍ତି କ'ଣ ନା first woman to become the president of Indian National Congress. Next ଦେଖିବା question number 5, who are the jewels for ବୋଲି ପଚାରିଲା ଯେ ଯେଉଁ ଜୁଏଲ୍ ଗୁଡ଼ାକ କାହା ପାଇଁ ପ୍ରସ୍ତୁତ ହୋଇଛି। ତ ଅପସନ୍ ଗୁଡ଼ିକ ଦେଇଛି the poet, the honey child's sister, the honey child's mother, the honey child. Right ଆନ୍ସର୍ଟି ହେଲା ହନି ଚାଇଲ୍ଡ। ହନି ଚାଇଲ୍ଡ ପାଇଁ ସମସ୍ତ ଜୁଏଲ୍ ପ୍ରସ୍ତୁତ ହେଇକରି ଅଛି। Question number 6, the mother has fed the honey child on dash. ମାଟି ଝିଅକୁ କି ପ୍ରକାର ଖାଦ୍ୟ ସବୁ ଖୁଆଇଛି ବୋଲି ସେ କହିଛି। Golden grain, ripe corn, delicious rice, royal fruit. ତ କ୍ୱେଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି option D, sorry, option A. Option A ହେବ ତୁମର ସଠିକ୍ ଉତ୍ତର, ଯେଉଁଟାକି ଦେଇଛି କ'ଣ, the mother has fed the honey child on golden grain. ବର୍ତ୍ତମାନ ଦେଖିବା question number 6, sorry, question 7 ଦେଖିବା। Who is the girl in the poem Village Song going to grieve? Village Song ପୋଏମ୍ରେ ସେଇ ଗାର୍ଲଟି କାହାକୁ ଦୁଃଖ ଦେବାକୁ ଯାଉଛି? Her father, her lover, her mother, her brother. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଯିଏକି ତାକୁ ବାହା ହେବା ପାଇଁ ଆସୁଛି ତାକୁ ସେ ଦୁଃଖ ଦେଇ ଚିରଦିନ ପାଇଁ ଚାଲିଯିବାକୁ ପ୍ରସ୍ତୁତ ହେଇଛି ବୋଲି ପୋଏମ୍ରେ କୁହାଯାଇଛି। Question number 8, the honey child tells her mother that she is going to dash. ଝିଅଟି କେଉଁଠାକୁ ଯାଉଛି ବୋଲି ତାର ମାଆକୁ ପ୍ରକାଶ କରିଛି ବା ଜଣାଇଛି। Her lover's house, the mountain, her own village, the forest. Right ଆନ୍ସର୍ଟି ହେଲା option D, the forest. Question number 9 ବର୍ତ୍ତମାନ ଦେଖିବା। Who are calling the girl to the forest in the poem Village Song? Village ସଙ୍ଗରେ ଝିଅଟିକୁ କିଏ ଫରେଷ୍ଟକୁ ଡାକୁଛି ବୋଲି ପଚାରିଛି। The lotus and lilies, the fairy folk, the champa buds, the river eels. ତ ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 9ର ଦି ଫେରି ଫକ୍। ଫେରି ଫକ୍ ମାନେ ପରିରାଇଜର ଲୋକମାନେ ତାଙ୍କୁ ଡାକ ଛାଡ଼ୁଛନ୍ତି ବୋଲି ଝିଅଟି କହିଛି। Question number 10, the champa buds are blowing dash: in the forest, on the tree, near the koel haunted river, near the river Easel. Champa bud ଗୁଡ଼ାକ କେଉଁଠାରେ ଆମେ ବା ଝିଅଟି ମାନେ ଶୋଭା ପାଉଛି ବୋଲି ଝିଅଟି ମାଆକୁ କହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ the wild forest.
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ 11ଟି କ'ଣ ଦେଇଛି? The mother makes an appeal to her daughter on the eve of her wedding for dash: not leaving home, not crying, not grieving her lover, not singing the bridal songs. ତ କ୍ୱେଶ୍ଚିନ୍ 11ର ରାଇଟ୍ ଆନ୍ସର୍ଟି ହେଉଛି not leaving the home. ମା କେଉଁ ଜିନିଷକୁ ନେଇ, କେଉଁ ତଥ୍ୟକୁ ନେଇ, କେଉଁ ଘଟଣାକୁ ନେଇ ଝିଅଟିକୁ ଅପିଲ କରିବାକୁ ଲାଗିଛି ବା ନିବେଦନ କରିବାକୁ ଲାଗିଛି? କ'ଣ କହିଛି ନା not leaving the room, not leaving the home. ଘରକୁ ଛାଡ଼ି ଚାଲି ନ ଯିବାକୁ ମା ଝିଅଟିକୁ ନିବେଦନ କରିଛି। Question 12, mother addresses her daughter in the poem as dash. ମା ଝିଅଟିକୁ କ'ଣ ବୋଲି ଡାକିଛି ବୋଲି ବା ସମ୍ବୋଧନ କରିଛି ବୋଲି ପୋଏମ୍ରେ ପ୍ରକାଶ ହେଇଛି? Honey child, pretty child, lovely child, dear child. Right ଆନ୍ସର୍ଟି ହେଲା ହନି ଚାଇଲ୍ଡ। କ୍ୱେଶ୍ଚିନ୍ ନମ୍ବର 13 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 13ଟି କହିଲା, the mother addresses the child as honey child since dash. The name of the child is Honey. The child is sweet to the mother. The child loves honey. The mother feeds the child on honey. Question 13 ର ରାଇଟ୍ ଆନ୍ସର୍ଟି ହେଉଛି option B, the child is sweet to the mother. ଯେହେତୁ ପିଲାଟି ବା ପ୍ରତ୍ୟେକ ଶିଶୁ ନିଜର ମା ପାଇଁ କ'ଣ ଅଟନ୍ତି? ସୁଇଟ୍ ଅଟନ୍ତି, ଅତ୍ୟନ୍ତ ଗେଲା ଅଟନ୍ତି, ସେଥିପାଇଁ ତାକୁ ସେ ସୁଇଟ୍ ଚାଇଲ୍ଡ ବୋଲି ବା ହନି ଚାଇଲ୍ଡ ବୋଲି କହିଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ 14ଟି ଦେଲା କ'ଣ ପିଲାମାନେ? କ୍ୱେଶ୍ଚିନ୍ 14ଟି ଦେଇଛି, the river eels in the village song are haunted by dash. River ଇସିଲ୍ରେ କିଏ ବାରମ୍ବାର ବିଚରଣ କରିଥାଏ? Nightingales, skylark, koels, sparrows. Right ଆନ୍ସର୍ଟି ହେଉଛି ଅପସନ୍ ବି, କୋଏଲ୍ସ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ଟି କ'ଣ କହିଛି ପିଲାମାନେ? The bridal songs and cradle songs have cadences of sorrow. The underlined word here means dash. Cadences ଶବ୍ଦର ଅର୍ଥ କ'ଣ ବୋଲି ସେ ପଚାରିଛି। The fall or modulation of the voice, the rhythmic flow of sound, a beat, a measure, the closing of a musical phrase. Question 15 right ଆନ୍ସର୍ଟି ହେଉଛି the rhythmic flow of sound. Question number ବର୍ତ୍ତମାନ ଦେଖିବା 16। କ୍ୱେଶ୍ଚିନ୍ 16ଟି କ'ଣ କହିଛି ପିଲାମାନେ? The girl says that she is being called by the voices of the dash. ଝିଅଟି ତାର ମାଆକୁ କହିଛି ଯେ ତାକୁ କାହାର ସ୍ୱର ବା କାହାର ଡାକ ଶୁଭୁଛି ବୋଲି କହିଛି। କୋଏଲ୍ସ, ଫେରି ଫକ୍ସ, ଫକ୍ସ, ଫେରିସ୍। ତ କ୍ୱେଶ୍ଚିନ୍ 16ର ରାଇଟ୍ ଆନ୍ସର୍ଟି ହେଉଛି ଫେରି ଫକ୍ସ। ପରି ରାଇଜର ମାନେ ନାରୀମାନେ ବା ଲୋକମାନେ ତାକୁ ଡାକ ଛାଡ଼ୁଛନ୍ତି ବୋଲି ସେ କହିଛି। Question 17, according to the mother, the world is full of dash. ମାଆର ମତ ଅନୁସାରେ ପୃଥିବୀଟି କେଉଁଥିରେ ପରିପୂର୍ଣ୍ଣ ଅଟେ ବୋଲି କହିଛି? Champas, fairies, bobs, pleasure. Right ଆନ୍ସର୍ଟି ହେଉଛି option D, pleasure. The world is full of pleasure. ଏହି ସଂସାରଟି, ଏହି ଦୁନିଆଟି ଆନନ୍ଦରେ ପରିପୂର୍ଣ୍ଣ ଅଟେ ବୋଲି ସେ ମାଆଟି ଝିଅକୁ ପ୍ରବର୍ତ୍ତାଇବା ପାଇଁ ବା ବୁଝାଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 18 ଦେଖିବା। କ୍ୱେଶ୍ଚିନ୍ 18 କହିଲା, the honey child's bridal robes are kept dash. ବିବାହ ପୋଷାକ ଗୁଡ଼ିକ କେଉଁଠାରେ ଅଛି ବୋଲି କୁହାଯାଇଛି ପୋଏମ୍ରେ? On the bed, in the loom, in the room, near the mother. Right ଆନ୍ସର୍ଟି ହେବ option C, in the loom. ମାନେ ସେଇ ଯେଉଁ ଡିଭା ମାନେ ଲୁଗାବୁଣା ଯନ୍ତ୍ର ନିକଟରେ ତାର ପୋଷାକ ଗୁଡ଼ିକ ପ୍ରସ୍ତୁତ ହୋଇ ଅଛି ବୋଲି ମାଆଟି ଝିଅକୁ ପ୍ରକାଶ କରିଛି। Question number 19, the honey child's bridal robes are glowing in silver and dash. କେଉଁ କଲର୍ ଅଛି ତାର ବ୍ରାଇଡାଲ ରୋବ୍ରେ ବୋଲି ପଚାରିଛି। ଗୋଟିଏ କଲର୍ ଦେଇଛି ସିଲଭର ଏବଂ ଦ୍ୱିତୀୟଟି କ'ଣ? Saffron, pink, white, yellow. Right ଆନ୍ସର୍ଟି ହେଉଛି ସେଫ୍ରନ୍। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 20। କ୍ୱେଶ୍ଚିନ୍ 20ଟି କ'ଣ କହିଛି ପିଲାମାନେ? The bridal cakes are on the dash. Bridal cake, ବିବାହ ପିଠା ଗୁଡ଼ିକ କେଉଁଠାରେ ପ୍ରସ୍ତୁତ ହୋଇ ଅଛି ବୋଲି ସେ କହିଛି? Oven, stove, hearth, fire. Right ଆନ୍ସର୍ଟି ହେଉଛି ହିୟର୍ଥ। ଚୁଲା ନିକଟରେ ବିବାହ ପିଠା ଗୁଡ଼ିକ ପ୍ରସ୍ତୁତ ହୋଇ ଅଛି ବୋଲି ମାଆଟି ଝିଅକୁ ଜଣାଇଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 21। କ୍ୱେଶ୍ଚିନ୍ 21 କ'ଣ କହିଛି ପିଲାମାନେ? The lotus and lilies in the river Eels dash: bloom, open, spread, glisten. Lotus lily ଗୁଡ଼ିକ ରିଭର ଇସିଲ୍ରେ କ'ଣ କରୁଛି, ମାନେ କେଉଁ ପ୍ରକାର ଶୋଭା ପାଉଛି ବୋଲି ସେ ପଚାରିଛି। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, ଗ୍ଲିସେନ୍, ମାନେ ଚକଚକ୍ କରୁଛି ବୋଲି କବିତାରେ ବର୍ଣ୍ଣନା କରାଯାଇଅଛି। Question number 22, the bride can't stay because of the call of dash. କାହିଁକି ସେଇ ଝିଅଟି ମାନେ ସଂସାରରେ ରହିପାରିବ ନାହିଁ ବୋଲି କହିଛି? Her loving mother, the fairy folk, her lover, The wind. ଏହାର କାରଣଟି କ'ଣ ପିଲାମାନେ? Option C, fairy folk. Fairy folk ମାନେ ପରିରାଇଜର ଲୋକମାନେ ତାକୁ ଡାକ ଛାଡ଼ୁଥିବାରୁ ବ୍ରାଇଡ଼ଟି, ସେଇ ଝିଅଟି ବା କନ୍ୟା ଜଣକ ଆଉ ରହିପାରିବ ନାହିଁ ବୋଲି ସେ ସଂସାରରେ କହିଛି ତାର ମାଆକୁ। ବର୍ତ୍ତମାନ ଦେଖିବା question number 23. Honey child, honey child, whither are you going? Here the whither means dash ବୋଲି ପଚାରିଲା। Where, what, when, which. Whither ଶବ୍ଦର ଅର୍ଥ କ'ଣ? ରାଇଟ୍ ଆନ୍ସରଟି ହେଉଛି option A, where. Question number ବର୍ତ୍ତମାନ ଦେଖିବା 24। Question 24ଟି କ'ଣ ଦେଇଛି? Who on golden grain has fed you? Here the expression golden grain means dash. Golden grain ଶବ୍ଦର ଅର୍ଥ କ'ଣ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା golden coloured grain, big and tasty grain, tasty grain, delicate dishes. Right ଆନ୍ସରଟି ହେଉଛି option D, delicate dishes. That means delicious ବା ଅତି ସୂକ୍ଷ୍ମ ବା ଅତି ସୁସ୍ୱାଦୁ ଖାଦ୍ୟ ବୋଲି କୁହାଯାଇଛି। Question number 25. The wind of death tomorrow means dash. The fear of death, the loss or death, loss or sorrow, the blow of death, the cause of death. Question 25 ର right answer ଟି ହେଉଛି the loss or sorrow. The wind of death tomorrow ର ଅର୍ଥ ହେଉଛି the loss or sorrow. ବର୍ତ୍ତମାନ ଦେଖିବା question number 26. Which of the following is sweeter than the bridal songs ବୋଲି ପଚାରିଛି। ବ୍ରାଇଡାଲ ସଙ୍ଗଠୁ କେଉଁ ଜିନିଷଟି ବା କେଉଁ ସଙ୍ଗଟି ଅଧିକ ସୁଇଟର, ଅଧିକ ମଧୁର ବୋଲି କବିତାରେ କୁହାଯାଇଛି? Forest notes, bridal's notes, sorry, bride's notes, worldly notes, the worldly notes, the worldly notes, worldly notes, the worldly notes ବୋଲି ଅପସନ୍ ସି ଆଉ ଡି ଦେଇଛି। ତ କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଫରେଷ୍ଟ ନୋଟ୍। ଏଇ ଯେଉଁ ପ୍ରକୃତିର ଗୀତ ଅଧିକ ସୁଇଟର ବୋଲି ଝିଅଟି ତାର ମାଆକୁ କହିଛି। କାହା ଅପେକ୍ଷା ଅଧିକ ସୁଇଟର ନା ବିବାହ ସଙ୍ଗୀତ ଅପେକ୍ଷା ଫରେଷ୍ଟ ନୋଟ୍ ଅଧିକ ସୁଇଟର ବୋଲି ମାଆକୁ ଜଣାଇଛି। Question 27. The bridal robes are dash: silver and brown, silver and saffron, golden and silver, golden and saffron. ତ question 27 right answer ହେଉଛି silver and saffron. Bridal robes ବର୍ଣ୍ଣ ଥିଲା silver and saffron. ବର୍ତ୍ତମାନ ଦେଖିବା question number 28 ଦେଖିବା। Question 28 କ'ଣ କହିଛି ପିଲାମାନେ? The world is full of pleasure is said by dash. ସଂସାରଟି ବା ପୃଥିବୀଟା ଆନନ୍ଦରେ ପରିପୂର୍ଣ୍ଣ ବୋଲି କିଏ କହିଛି? ଏ କାହାର ଷ୍ଟେଟମେଣ୍ଟ ଅଟେ ବୋଲି କହିଛି? ମଦର, ବ୍ରାଇଡ୍, ପୋଏଟ୍, ଡଟର। ତ କ୍ୱେଶ୍ଚିନ୍ 28 ରାଇଟ୍ ଆନ୍ସର୍ଟି ହେଉଛି option A, mother. Question 29. 29 କ'ଣ କହିଲା ପିଲାମାନେ ନା the cradle songs are the songs of dash. A cradle song ଗୁଡ଼ାକ କାହାର ସଙ୍ଗ ବୋଲି କୁହାଯାଇଛି? Marriage, childhood days, birth, old age. Question 29ର right ଆନ୍ସର୍ଟି ହେଉଛି ଅପସନ୍ ସି, ଚାଇଲ୍ଡହୁଡ୍ ଡେଜ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 30 ବା ଯେଉଁଟାକି ଆମର ଶେଷ ପ୍ରଶ୍ନ ଅଟେ। The mother has kept the jewels for the honey child to dash: throw them to the window, sorry, throw them to the wind, wear them on the day of her marriage, take them to in-laws house, give them to her husband. Question 30 ର right answer ଟି ହେଉଛି wear them on the day of her marriage. ମା ସେଇ ଯେଉଁ ଜୁଏଲ୍ ଗୁଡ଼ାକ କାହିଁକି ରଖିଥିଲା ହନି ଚାଇଲ୍ଡ ପାଇଁ ନା କାହିଁକି କାରଣଟି ହେଉଛି wear them on the day of her marriage. ତାର ବିବାହ ଦିନ ସେଇ ଜୁଏଲ୍ ଗୁଡ଼ିକ ପିନ୍ଧିବା ପାଇଁ, ସେଇ ଅଳଙ୍କାର ଗୁଡ଼ିକ ପିନ୍ଧିବା ପାଇଁ ମା ଜଣକ ଝିଅଟି ପାଇଁ ରଖିଥିଲା। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 30ଟି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଦେଖିଲେ। ଏହି ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ସହିତ ଆନ୍ସର୍ ଗୁଡ଼ିକୁ ମଧ୍ୟ ମନେ ରଖ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।